ଏଇଟା ମାନେ ଇଭିଟା ବେଟର୍ ଲାଗୁଛି ମୋତେ।
କାହିଁକି ଭାଇ?
କାରଣ ମୋତେ ତେଲ ପାଇଁ ଟେନସନ୍ ନାହିଁ। ତେଲ ପାଇଁ ଟେନସନ୍ ନାହିଁ ମାନେ ମୁଁ ତ ଏବେ ଡିସିସନ୍ ମାସେ ହେଲା ନେଲି, କାରଣ ଦେଖିଲି, ନ୍ୟୁଜ୍ ଦେଖିଲି ଯେ ପେଟ୍ରୋଲ ଡିଜେଲ ବଢ଼ିବ। ମୋର ଡିଜେଲ ଗାଡ଼ି ଥିଲା, ମୁଁ ତାକୁ ଏକ୍ସଚେଞ୍ଜ କରିକି ଇଭିଟାକୁ ନେଲି।
ତ ବର୍ତ୍ତମାନ ଆପଣ କେତେ ସମୟ ଆପଣଙ୍କୁ ଚାର୍ଜ କରୁଛନ୍ତି, କେତେ କିଲୋମିଟର ଯିବ, କ'ଣ ଯିବ?
ରାତିରେ ମୁଁ ଚାର୍ଜ କରିଦେଉଛି, ମୋର ହୋମ୍ ଚାର୍ଜରରେ ଚାର୍ଜ କରିଦେଲେ ପାଖାପାଖି 300 କିଲୋମିଟର ଆଭରେଜ ଆସିଯାଉଛି। ଲୋକାଲରେ ବୁଲିବା ପାଇଁ କିଛି ଅସୁବିଧା ନାହିଁ।
ତ ଯେତେବେଳେ ତେଲ ପକାଇବ ତ ନିହାତି ଭାବରେ ଆପଣ ନ୍ୟୁଜ୍ ଦେଖିଲେ ବା ଲୋକ ସାଧାରଣ ଯେତେବେଳେ ରାସ୍ତାରେ ଯାଉଥିବେ ଦେଖିଲେ ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି।
ମାନେ ବହୁତ ଦୁଃଖ ଲାଗେ, କ'ଣ କରିବା? ମୁଁ ଜାଣିଥିଲି ଏଇ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଚୁଜ୍ କଲି ଇଭି ଗାଡ଼ିଟାକୁ।
ତ ବର୍ତ୍ତମାନ ଆପଣ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ଆପଣଙ୍କର ମାସିକ ହାରାହାରି କେତେ ଖର୍ଚ୍ଚ ହେଉଛି? ପେଟ୍ରୋଲରେ କେତେ ଖର୍ଚ୍ଚ ହେଉଥିଲା, ଇଭି ଆସିଲା ପରେ ଇଭିରେ କେତେ ଖର୍ଚ୍ଚ ହେଉଛି?
ମୋର ତ ରନିଂ ଥିଲା, ମୋର ପାଖାପାଖି 20-25 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଷ୍ଟ ମନ୍ଥରେ ବିଲ୍ ଆସିଛି 6,000 ଟଙ୍କା।
ଇଭିରେ?
ଇଭିରେ ମୋର ଚାଲିଲାଣି ବି, ଆପଣ ଦେଖିଦିଅନ୍ତୁ, 5,000 କିଲୋମିଟର ଚାଲିଲାଣି, ଦେଖିଦିଅନ୍ତୁ।
ଆଉ ଗୋଟେ କଥା, ଆପଣ ବି ମଧ୍ୟ ଆସିବେ ବି ମନେକର ଚାର୍ଜ ବସାଇକିରି କେଉଁଠି ସପିଂ କଲେ ବା ଅଫିସିଆଲି କାମ, ସେଇଟା ବି ଗୋଟେ ଦୃଷ୍ଟିରୁ।
ହଁ, ବେଟର୍ ରହିବ। ଏଇଠି ବି ହାଇ ସ୍ପିଡ଼ ଚାର୍ଜର ରହୁଛି, 2 ଘଣ୍ଟାରେ ବି ଚାର୍ଜ ହେଇଯିବ ଫୁଲ୍, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କୁହାହେଉଛି, ପଲ୍ୟୁସନକୁ କଥା କହୁଛି, ସେ ଦୃଷ୍ଟିକୋଣରୁ ଏଇଟା ଇଭିଟା
ବହୁତ ବେଟର୍, ବହୁତ ବେଟର୍। ମୋଦିଜୀଙ୍କର ଡିସିସନଟା ଭଲ ଅଛି। ସେ ଇଭିକି ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାପରେ ବି ସବସିଡ଼ି ବି ମିଳୁଛି। 1.5 ଲକ୍ଷ ଟଙ୍କା ଏଇ ଗାଡ଼ିରେ ସବସିଡ଼ି ଅଛି, ବଢ଼ିଆ ଅଛି।
ଇଭିକୁ ଗୁରୁତ୍ୱ ଦିଆଯାଉଛି, ସେଇ ହିସାବରେ ଆର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବା ଡେଭଲପମେଣ୍ଟ ତାହା ବି କରିବା ଦରକାର, ଆବଶ୍ୟକ ମାତ୍ରାଧିକର ଭଳି ଷ୍ଟେସନ ରହିବା ଦରକାର।
ଭୁବନେଶ୍ୱର, ମାନେ ଭୁବନେଶ୍ୱର ପାଇଁ କିଛି ଅସୁବିଧା ନାହିଁ। ଲୋକାଲ ଆମର ଯେତିକି କିଛି ଅସୁବିଧା ନାହିଁ, କାରଣ ଭୁବନେଶ୍ୱର ସବୁ ଜାଗାରେ ଚାର୍ଜର ଅଛି। ଘରେ ତ ଆରାମସେ ରାତିରେ 7-8 ଘଣ୍ଟା ବସେଇ ଦେଲେ ଆରାମସେ ଫୁଲ୍ ଚାର୍ଜ ହେଇଯାଉଛି। ତାପରେ ଆରାମସେ ଡେଲି ଆଭରେଜ 300 କିଲୋମିଟର ଏର ରେଞ୍ଜ ଅଛି, 350 କିଲୋମିଟର, 300 କିଲୋମିଟର ଆରାମସେ ବୁଲିପାରିବ।